ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବେଆଇନ ଭାବେ ତାମିଲନାଡୁକୁ କାମ କରିବାକୁ ଯାଉଥିବା 24 ଯୁବକଙ୍କୁ ଧରିଲା ପୋଲିସ।
ତମ ସବୁ ଘର କୋଉଠି?
ଢେଙ୍କାନାଳ ଜିଲ୍ଲା ସଦର ଥାନା କାମାକ୍ଷା ଛକ ନିକଟରୁ ଏକ ବସରେ 24 ଜଣ ଯୁବକଙ୍କୁ ତାମିଲନାଡୁ ଯାଉଥିବାର ସଦର ପୋଲିସ ଖବର ପାଇ ସେଠାରେ ପହଞ୍ଚି ତାଙ୍କୁ ଲେବର ଅଫିସକୁ ଆଣିଥିଲା।
ବାରିଆପୁର। କଙ୍କାଳି ପାଖେ ଯୋଉ ବାରିଆପୁର ନା? କୁଆଡ଼େ ଯାଉଥିଲ ସମସ୍ତେ? ତାମିଲନାଡୁ। କୋଉ କମ୍ପାନୀକୁ? ଆମେ ଫୁଡ୍ସ। କିଏ ଆପଣଙ୍କୁ କିଏ ନେଇକି ଯାଉଛି?
ସେଠାରେ ଯୁବକମାନଙ୍କୁ ବିନା ପଞ୍ଜୀକରଣରେ ତାମିଲନାଡୁକୁ ପଠାଯାଉଥିବାର ଜାଣିବା ପରେ ତାଙ୍କୁ ନେଇ ଯାଉଥିବା କଣ୍ଟ୍ରାକ୍ଟର ଏବଂ ସରପଞ୍ଚଙ୍କୁ ନୋଟିସ୍ ପଠାଇଥିବାର ଲେବର ଅଫିସର ସୂଚନା ଦେଇଛନ୍ତି। ତଦନ୍ତ ପରେ ଯୁବକମାନଙ୍କୁ ତାଙ୍କ ଗ୍ରାମକୁ ପଠାଇ ଦିଆଯିବାର ସୂଚନା ମିଳିଛି। ଯୁବକମାନେ ଢେଙ୍କାନାଳ, ବରିହାପୁର ଏବଂ କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି।
ସାର୍, କେତେ ଜଣ ଟୋଟାଲ ସାର୍?
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅବକାରୀ ମୋବାଇଲ ଓ ଫ୍ଲାଇଂ ସ୍କ୍ୱାଡ ମିଳିତ ଚଢ଼ାଉରେ 188 ଲିଟର ଦେଶୀ ମଦ ଜବତ, 11 ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ଜିଲ୍ଲା ମୋବାଇଲ ସ୍କ୍ୱାଡ ଓ କଟକ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉରେ 188 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରୁ 11 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଆଳୁତୁମା ଗାଁର ଯୁଗଳ କିଶୋର ସାହୁ, ପୁରୁଷୋତ୍ତମ ସାହୁ, ବଡ଼ସୁଆଳ ଗାଁର ଅନ୍ତର୍ଯାମୀ ବେହେରା, କୁମାର ମଲ୍ଲିକ, ବାଇସିଙ୍ଗାର ପ୍ରତିମା ନାୟକ, ବିକାଶ ନାୟକ, ବିଶ୍ୱନାଥ ନାୟକ, ମାଳପୁରା ଗାଁର ପ୍ରଦୀପ ନାୟକ, ବିଜାଡ଼ିହାର କଇଁତା ନାୟକ, ଆଲୁଅଝରଣ ଗାଁର ଗଣେଶ ନାୟକ, ଓରିଙ୍ଗା ଗାଁର ସୁମନ୍ତ ସାହୁ। ସୂଚନା ଅନୁଯାୟୀ, ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ସବଡିଭିଜନର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉରେ କଙ୍କଡ଼ାହାଡ଼ ଥାନା ଭାଲୁଟାଙ୍ଗର ଡେଙ୍ଗାବାହାଳି ଗାଁ ନାଳ ନିକଟରୁ 3200 ମହୁଲ ପୋଚ ନଷ୍ଟ କରାଯାଇଥିଲା। ଦେଶୀ ମଦ ଭୂସ୍ୱର୍ଗ ପାଲଟିଥିବା କଙ୍କଡ଼ାହାଡ଼ ଭୁବନ ଅଞ୍ଚଳରେ ଅତର୍କିତ ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ଅଧିକାରିଣୀ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ଦୃଷ୍ଟିହୀନ ପରିବାରକୁ ଭତ୍ତା କି ରାସନ ନାହିଁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଖୁଆପାଳ ନିକଟସ୍ଥ ରଙ୍ଗଥଳି ଗ୍ରାମର ଭିନ୍ନକ୍ଷମ ତଥା ଦୃଷ୍ଟିହୀନ ପରିବାରକୁ ନା ମିଳୁଛି ସରକାରୀ ଭତ୍ତା ନା ରାସନ ସାମଗ୍ରୀ। ରଙ୍ଗଥଳି ଗ୍ରାମର ସ୍ୱର୍ଗତ ମହେଶ୍ୱର ପ୍ରଧାନଙ୍କ ବିଧବା ପତ୍ନୀ କାମିନୀ ପ୍ରଧାନ, ବଡ଼ ପୁଅ ମନୋଜ ପ୍ରଧାନ ଏବଂ ଝିଅ ସୁଜାତା ପ୍ରଧାନ ଜନ୍ମରୁ ଦୃଷ୍ଟିହୀନ। ତିନୋଟି ପିଲାଙ୍କୁ ନେଇ କାମିନୀ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ କାମିନୀକୁ ବିଧବା ଭତ୍ତା କିମ୍ବା ଦୃଷ୍ଟିହୀନ ସନ୍ତାନକୁ କୌଣସି ଭତ୍ତା ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଝିଅ ସୁଜାତାଙ୍କ କାର୍ଡ ଲିଷ୍ଟରେ ନାଁ ନାହିଁ।
ତମ ନାଁ କ'ଣ ମାଉସୀ?
କାମିନୀ ପ୍ରଧାନ।
କୋଉଠି ଘର?
ବହୁତ କଷ୍ଟରେ
ଦଦରାହାଟ।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳ? କ'ଣ ସମସ୍ୟା ହେଇଛି?
ପିଲାମାନଙ୍କୁ ନେଇ ଚଳୁଥିବା ଭତ୍ତା କିମ୍ବା ଚାଉଳ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କାମିନୀ।
ଝିଅଟିଏ ଅନ୍ଧୁଣୀ ଜନ୍ମରୁ, ପୁଅଟେ ଅନ୍ଧ। ମୋ ସ୍ୱାମୀ ନଷ୍ଟ ହେଲାନି ବର୍ଷେ ହେଲାନ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଇଁ ଏବେ ଯାକେ ଭତ୍ତା ପାଇନି। ସରପଞ୍ଚକୁ ଦେଲିନେ ବର୍ଷେ ହେଲାନ। ମୋ ସ୍ୱାମୀ ଆଜି ଏମିତି ମଲେ କାଲି ଏମିତି ଫର୍ମ ଆଣି ନା ପକେଇଲି ସୁଦ୍ଧା କହି ନଡ଼ି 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 କହି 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 ନିକା ସରପଞ୍ଚ କରିଦେଲାନି। ଯୋଉଠୁ ମୁଇଁ ବି କଲେକ୍ଟର ପାଖକୁ ଆସିଛି, ଆପଣଙ୍କ କଲେକ୍ଟର ପାଖେ ଦେଖା କରି।
ପୋଖରୀରେ ପଡ଼ି ଯୁବକ ମୃତ। ମୃତକ ଯୁବକ ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପୁରୁଣା ରେକୁଳା ଗ୍ରାମର ସାମଲ ଖଟୁଆ। ଗତକାଲି ସନ୍ଧ୍ୟାଠାରୁ ସାମଲ ଘରୁ ଆସି ଆଉ ଫେରିନଥିଲେ। ଆଜି ସକାଳୁ ଗ୍ରାମ ନିକଟସ୍ଥ ଏକ ପୋଖରୀରୁ ତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଶୌଚ ପାଇଁ ଯାଇଥିବା ବେଳେ ଅସାବଧାନତା ବଶତଃ ପୋଖରୀ ପଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପରିବାର ଲୋକ ମୃତଦେହକୁ ଚିହ୍ନଟ କରିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।